ସେଇ ଜାଗାକୁ ଆସି ପହଞ୍ଚି ଯାଇଛି ଆପଣ। ମୋର ଏଇଠି ଆସିବାର ସ୍ୱପ୍ନ ପୁରା ହେଲା। ଆପଣମାନେ ଯଦି ବହୁତ ଏନ୍ଜୟ କରୁଛନ୍ତି, ନିଶ୍ଚୟ ଆସିକି ଏଇଠି ଯିବେ। ମୁଁ ତ ବହୁତ ମନ ଦେଇକି ଗାଧେଇବି।
ହେଇ ସାଙ୍ଗମାନେ, ଆମ ଓଡ଼ିଶାରେ ତ ବହୁତ ଗୁଡ଼ାଏ ଉଚ୍ଚ ଉଚ୍ଚ ଜଳପ୍ରପାତ ଅଛି, ଯେମିତିକି ଡୁଡୁମା, ଖଣ୍ଡାଧର, ଜରଣ୍ଡା ଏବଂ ବରେଇପାଣି ଭଳିଆ ବହୁତ ଗୁଡ଼ାଏ ଜଳପ୍ରପାତ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ ନେଇ ଆସିଛି ଏମିତି ଏକ ଜଳପ୍ରପାତକୁ। ଆଜ୍ଞା, ଓଡ଼ିଶାର ବହୁତ ଗୁଡ଼ାଏ ଜଳପ୍ରପାତ ମଧ୍ୟରେ ୟାକୁ ଯଦି ତୁଳନା କରାଯାଏ, ଦେଖାଯାଉଛି ତ ବହୁତ ଛୋଟ, କିନ୍ତୁ ଛୋଟ ହେଇଥିଲେ ମଧ୍ୟ ମୁଁ ଗର୍ବ କରି କହିପାରିବି ଯେ ହଁ, ମୋ ଗାଁରେ ମଧ୍ୟ ଗୋଟେ ଜଳପ୍ରପାତଟି ଅଛି। ହଁ ଆଜ୍ଞା, ଇଏ ହେଉଛି ମୋ ଗାଁର, ମୋ ଅଞ୍ଚଳର ଜଳପ୍ରପାତ।
हेलो दोस्तों, नमस्कार, जय जगन्नाथ, सत श्री अकाल, ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଦୋସ୍ତ, ଚାଲ ଦେବା ଚାଲ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦୋସ୍ତ, ଏହା ହେଉଛି ମୋର ଆଉ ଗୋଟେ ନୂଆ ବ୍ଲଗ। ଆପଣମାନଙ୍କୁ ଏଇ ବ୍ଲଗକୁ ବହୁତ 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 ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଯିବା, କୋଉଠିକି ଆସିଛି ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲୋର କରି ଦେଖେଇବି। ଆସ। ହ୍ୟାଲୋ ସାଙ୍ଗମାନେ, ବ୍ୟସ୍ତବହୁଳ ସେଇ ସହରର ଜୀବନଯାପନ ହେଇଥିଲେ ମଧ୍ୟ ମୋତେ ଟିକେ ଅଳ୍ପ ସମୟ ମିଳିଛି ମୋ ଗାଁକୁ ବୁଲି ଆସିବାକୁ, ମୋ ଗାଁରେ ସମୟ ଅତିବାହିତ କରିବାକୁ। ତ ଦୋସ୍ତ, ଯେହେତୁ ମୁଁ ଏବେ ଗାଁରେ ଅଛି, ଆପଣମାନେ ଭଲସେ ଜାଣିଥିବେ ମୁଁ ଜଣେ ବହୁତ ବଡ଼ ନ ହେଇଥିଲେ ମଧ୍ୟ ଛୋଟିଆ ବ୍ଲଗରଟି। ତ ଦୋସ୍ତ, ଯେହେତୁ ମୁଁ ଏବେ ଗାଁକୁ ଆସିଛି, ମୋ ଗାଁର, ମୋ ଅଞ୍ଚଳର ଗୋଟେ ସୌନ୍ଦର୍ଯ୍ୟ ପ୍ରାକୃତିକ ଦୃଶ୍ୟକୁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦୋସ୍ତ, ଆପଣମାନଙ୍କ ମଧ୍ୟରେ ବହୁତ ଜଣ ଏ ଜାଗାକୁ ଆସିଥିବେ ଆଉ ବହୁତ ଜଣ ୟାର ନାଁ ବି ଶୁଣିଥିବେ। ତଥାପି ଯେହେତୁ ମୋ ଗାଁର, ମୋ ଅଞ୍ଚଳର, ଯାହାକି ଆପଣମାନେ ଶୁଣିଥିବେ ମାଙ୍କଡ଼ଡିଆଁ ଜଳପ୍ରପାତ। ତ ହଁ ସାଙ୍ଗମାନେ, ମୁଁ ପଳେଇ ଆସିଛି ମାଙ୍କଡ଼ଡିଆଁ ଜଳପ୍ରପାତ। ହଁ ଦୋସ୍ତ, ଇଏ ହେଉଛି ମୋ ଗାଁର, ମୋ ଅଞ୍ଚଳର ଜଳପ୍ରପାତ। ମୁଁ ବହୁତ ଆଗରୁ ଚେଷ୍ଟା କରିଥିଲି କି ଆପଣମାନଙ୍କୁ ଆଖିକୁ ଆଣିବାକୁ, ବଟ୍ ମୁଁ ଆଣିପାରୁନଥିଲି, ଯେହେତୁ ମୁଁ ଗାଁକୁ ଆସିପାରୁନଥିଲି ଭାଇ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି। ଏବେ ବର୍ତ୍ତମାନ ଅଛି ମୋ ଗାଁରେ। ସୋ ଆପଣମାନଙ୍କୁ କାହିଁ ଦେଖେଇବିନି ମୋ ଅଞ୍ଚଳର, ମୋ ଗାଁର ଏକ ଅତି ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଏବେ ଯେହେତୁ ସମର ସିଜନ୍ ଚାଲିଛି, ଅଳ୍ପ ପାଣି ଥାଇପାରେ, ତଥାପି ଯାଇକି ଆମେ ଏନ୍ଜୟ କରିକି ଆସିବା। ଆସନ୍ତୁ। ତ hey guys, let's welcome to Mankadadian waterfall.
ଦୋସ୍ତ, ବହୁତ ସହଜରେ ପହଞ୍ଚିଗଲି। ଆରାମସେ ଆସିକି ଏଇଠି ବସିକି ମୁଁ ଆରାମସେ ବ୍ରସ୍ କରୁଛି। ବଟ୍ ଆପଣମାନେ ଏଇଠି ଆସିବେ କେମିତି? ଯେହେତୁ ମୋ ଗାଁର, ମୋ ଅଞ୍ଚଳର ଜଳପ୍ରପାତ ବୋଲି ମୁଁ ଆସିକି ପହଞ୍ଚିଗଲି, ରାସ୍ତାଟା ଜାଣିଦେଲି। କିନ୍ତୁ ଆପଣମାନେ ରାସ୍ତା ଜାଣିବେ କେମିତି, ଏଇଠିକି ଆସିବେ କେମିତି ଏକ୍ଜାକ୍ଟଲି ଗାଇସ୍? ତ ଆପଣମାନଙ୍କୁ ଏଇଠି ପହଞ୍ଚିବାକୁ ହେଲେ କେମିତିକା ରାସ୍ତା ଦେଇ ଆସିବାକୁ ପଡ଼ିବ, ଚାଲନ୍ତୁ ମୁଁ କହୁଛି।
ଦୋସ୍ତ, ମାଙ୍କଡ଼ଡିଆଁ ଆସିବାକୁ ଦୁଇଟା ରାସ୍ତା। ଅଦରୱାଇଜ୍ ଆପଣ ଗଞ୍ଜାମ ଦେଇ ଆସୁଛନ୍ତି ବୋଲେ ଏ ରାସ୍ତା ଦେଇ ଆସିବେ, ଏପଟେ ସେପଟରୁ ତଳାଡ଼ରୁ ଆସିଲେ। ଆଣ୍ଡ ସେକେଣ୍ଡ ରାସ୍ତା ହେଉଛି ଏପଟେ ମହେନ୍ଦ୍ରଗଡ଼ ଆଡ଼ରୁ ଆପଣ ଗଜପତି ଦେଇ ଆସିବେ। ଗଞ୍ଜାମ ଆଡ଼ରୁ ଆସିଲେ ତୁରୁମୁଡ଼ି ଫାଷ୍ଟ ପଡ଼ିବ, ଦେନ୍ ଯାଇକି ଏ ଗାଁ ନାଁ ହେଉଛି କାନକଟା। କାନକଟା ପରେ ଆପଣ ଯିବେ, ରାଇଟ୍ ସାଇଡ଼୍ ଟର୍ନ କଲେ ଆପଣ ମାଙ୍କଡ଼ଡିଆଁ ରାସ୍ତାକୁ ଯାଇପାରିବେ। ଓକେ, ଚାଲନ୍ତୁ ଯିବା ଏବେ ମାଙ୍କଡ଼ଡିଆଁ।
ତ କାନଗଡ଼ା ଛକଟାରୁ ମାଙ୍କଡ଼ଡିଆଁ ଜଳପ୍ରପାତ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେମିତିକା ରାସ୍ତା ଦେଇକି ଯିବାକୁ ପଡ଼ୁଛି, ଚାଲ ମୁଁ ଦେଖାଉଛି ଆପଣମାନଙ୍କୁ। କାନକଟା ଗାଁଟା ଲେଫ୍ଟ କରୁ କରୁ ଟିକେ ଆଗକୁ 100 ମିଟର ଦୂରରେ ବିଶ୍ରାମଗାର ଆପଣଙ୍କୁ ଦେଖାଯିବ, ଆଉ ଲେଫ୍ଟରେ ଆମର ମାଙ୍କଡ଼ଡିଆଁ ରାସ୍ତାଟା ରହିଛି। ଦେନ୍ ଚାଲ ଯିବା ଏପଟେ। ଆଜ୍ଞା, ଦେଖିପାରୁଥିବେ ମାଙ୍କଡ଼ଡିଆଁ ରାସ୍ତା ଏଣ୍ଟ୍ରି କରୁ କରୁ ହିଁ କେତେ ଖରାପ ରାସ୍ତା। ବଡ଼ ବଡ଼ ପଥର ଗୁଡ଼ାକ ଚକ ଭିତରେ ଆସିକି ପଶି ଯାଉଛନ୍ତି। ତ ବହୁତ ଜାଗ୍ରତରେ ଡ୍ରାଇଭିଂ କରିବାକୁ ପଡ଼ିବ। ଭାଇ, ଆପଣମାନେ ଯଦି ମାଙ୍କଡ଼ଡିଆଁ ଆସିବାକୁ ଟୁ ହ୍ୱିଲରରେ ପ୍ଲାନ୍ କରିଛନ୍ତି, ଆପଣଙ୍କ ଗାଡ଼ିର କଣ୍ଡିସନ ପୁରା ଠିକ୍ ଥିବାର ଅଛି। ନହେଲେ ଦେଖିପାରୁଥିବେ ଆପଣ, ଗଡ଼ାଣିଆ ସହିତ ରାସ୍ତା ଗୁଡ଼ାକ ବହୁତ ଖରାପ, ମାନେ ଖସିକି ପଡ଼ିଯିବାର ବି ଚାନ୍ସେସ୍ ଅଛି। ତ ବହୁତ ସତର୍କରେ ଗାଡ଼ି ଚଲେଇବାକୁ ପଡ଼ିବ। ଯେହେତୁ ଗଜପତିଟା ପୁରା ମାଳ ଅଞ୍ଚଳ, ତ ରାସ୍ତାରେ ଗଲାବେଳେ ବହୁତ ସୁନ୍ଦର ସୁନ୍ଦର ପାହାଡ଼ର ଦୃଶ୍ୟ ମଧ୍ୟ ଦେଖିବାକୁ ପାଇବେ। ଆଜ୍ଞା, ଯେତେ ରାସ୍ତା ଖରାପ ହେଲେ ମଧ୍ୟ ଆପଣ ଯଦି ଟ୍ରାଭେଲିଂ ଫ୍ୟାନ୍, ତ ଆପଣଙ୍କୁ ଆଡ଼ଭେଞ୍ଚର ପରି ଲାଗିବ ରାସ୍ତାରେ ଗଲାବେଳେ। ତ ଫାଇନାଲି ଆମେ ପହଞ୍ଚି ଯାଉଛେ ମାଙ୍କଡ଼ଡିଆଁ ଜଳପ୍ରପାତ।
ତ ଦୋସ୍ତ, ଏଇଠି ଦେଖାଯାଉଥିବା ଦେଖିବା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଅଳ୍ପ ପାଣି ଅଛି, ତଥାପି ମୁଁ ଆପଣଙ୍କୁ ପୁରା ପାଖକୁ ନେଇକି ଦେଖିବା, ବହୁତ ମସ୍ତି କରିବା। ଆସନ୍ତୁ। ଏ ପର୍ଯ୍ୟନ୍ତ ତ ପଳେଇ ଆସିଲେ, ବଟ୍ ଏବେ ଆମେ ଯିବା ସେଇ ଜାଗାକୁ, ପୁରା ସେଇ ପଏଣ୍ଟକୁ। ମୋର ଏକ୍ସପିରିଏନ୍ସ ଅଛି କି ସେଇଠି ଯାଇ ଯାଇ ପୁରା ଅଭ୍ୟାସ ହେଇଯାଇଛି। ତମକୁ ମୁଁ ଏବେ ନେଇକି ଯାଇବି। ବଟ୍ ଯେଉଁମାନେ ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି କି ଯେଉଁ ଜାଗାକୁ ଯାଇପାରୁନାହାନ୍ତି, ଆପଣଙ୍କୁ ମୁଁ ସଫା ସଫା ମନା କରିଦେଉଛି ସେଇଠିକି ଯିବାକୁ। କିନ୍ତୁ ଆପଣ ଯିବାକୁ ଟ୍ରାଏ କରିବେନି, କାରଣ ଗୋଡ଼ ଖସିବାର ବି ଚାନ୍ସେସ୍ ଅଛି। ଓକେ, ଚାଲନ୍ତୁ, ମୁଁ ନେଇକି ଯାଉଛି ସେଇଠିକି। ଦେଖ, ଏଇଠୁ କିନ୍ତୁ ଡେଇଁବାକୁ ପଡ଼ିବ। ଯଦି ପଡ଼ିଲୁ ତଳେ ନା, ପୁରା ଖାଲ। ଓ ୱାଓ। ଓ, ଚପଲଟା କାଢ଼ିବାକୁ ପଡ଼ିପାରେ, ଯେହେତୁ ପଥର, ଖାଲି ପଥର ଉପରେ ଚାଲିବାକୁ ପଡ଼ୁଛି ନା, ଖସଡ଼ା ବହୁତ। ତ ଏମିତି ରାସ୍ତା ରହିଛି, ଦେଖ, ତଳେ ପାଣି, ଉପରେ ପୁରା ପଥର ପଥର ପୁରା। ଏ ଦେଇକି ଯିବାକୁ ପଡ଼ିବ। ଏକ୍ସପିରିଏନ୍ସ ଦୋସ୍ତ। ଚାଲ, ବହୁତ ଦୂରକୁ ଆସିଲେଣି, ଦେଖ। ଆଉ ମାତ୍ର ଅଳ୍ପ ଦୂର। ବହୁତ ପାଣି କମ୍ ଅଛି, ଆପଣଙ୍କୁ ଭଲ ନ ଲାଗିପାରେ, ତଥାପି ଆମେ ଯାଇକି ଏନ୍ଜୟ କରିକି ଆସିବା। ଏବେ ଆମେ ଏଇଠୁ କେମିତି ଯିବା? ସେପଟେ ତ ରାସ୍ତା ନାହିଁ। ଦେଖ, ଯଦି ଟିକେ ଗୋଡ଼ ଖସିଲା ନା ଭାଇ, ଗୋଡ଼ ଟିକେ ଖସିଲା ବୋଲେ ପଡ଼ିଲା ତଳକୁ। ଏପଟେ ଯିବି କି? ଚପଲ କାଢ଼ିବାକୁ ପଡ଼ିପାରେ। ଇଏ ହେଉଛି ମାଙ୍କଡ଼ ଡିଆଁ। ମାଙ୍କଡ଼ ଡିଆଁ ଆସିଲେ ଆପଣ ଏମିତିକା ରାସ୍ତାକୁ ଯିବାକୁ ପଡ଼ିବ, ଯଦି ଆପଣ ପାଣି ପାଖକୁ ଯିବାକୁ ଚାହୁଁଛନ୍ତି। ମାତ୍ର ଅଳ୍ପ ଦୂର ରହିଲା ଭାଇ। କିନ୍ତୁ ଏଇଠୁ କେମିତି ଯିବେ? ତଳେ ଦେଖ, ଓ ମାଇ ଗଡ୍, ଏଇଠି ପଡ଼ିଯାଇପାରେ। ବଟ୍ ଦେଖ, ଏଇଠୁ କେମିତି ଚାଲିବାକୁ ପଡ଼ୁଛି ଭାଇ, ପଡ଼ିଯିବ ଭାଇ। ଟିକେ ଏପଟେ ସେପଟେ ହେଲ ନା, ଗୋଡ଼ ଖସିକି ପୁରା ସିଧା ପାଣିରେ। ପାଣିରେ ପଡ଼ିଲା ବେଲେ ମୁଣ୍ଡ ଫୁଣ୍ଡ ପୁରା ଫାଟିଯିବ। ଏଇଠୁ ତଳକୁ କେମିତି ଯିବି? ହଁ, ଉପରେ ଖାଲି ପଥର। ଚପଲଟା କାଢ଼ିଦା ଫାଷ୍ଟ। ଫାଇନାଲି ମୋ ମାଙ୍କଡ଼ଡିଆର ପାଣି ଯୋଉଠି ଛିଡୁଛି ସେଇଠି ପହଞ୍ଚି ଗଲି। ଦୋସ୍ତ, ବହୁତ କଷ୍ଟ ହେଇଥାଏ, ଆପଣ ଜମାରୁ ଟ୍ରାଏ କରିବେନି, କାରଣ ଯଦି ଆପଣ ଆସୁଛନ୍ତି ବି ଆପଣଙ୍କର ଏକ୍ସପିରିଏନ୍ସ ଥାଇପାରେ ନଥାଇପାରେ, ଆପଣଙ୍କର ଗୋଡ଼ ଖସିଯିବାର ଚାନ୍ସେସ୍ ଅଛି। ଓକେ, ତ ଯଦି ଆପଣ ଆସିଛନ୍ତି ତ ତଥାପି ଏତେ ଟ୍ରାଏ କରିବେନି। ମୋର ଅଭ୍ୟାସ ଅଛି ଗାଇସ୍, ଆଗରୁ ଏମିତି ପାହାଡ଼ ପର୍ବତ ଚଢ଼ିଆ। ଓକେ, ଦେଖ ଉପରୁ ଖାଲି ଦେଖ, ଖାଲି ପଥର ପଥର ପଥର। ୱାଓ, ପାଣି କୋ ପର୍ଯ୍ୟନ୍ତ ଛିଡୁଛି ଦେଖ। ଦୋସ୍ତ, ଇଏ ହେଉଛି ମାଙ୍କଡ଼ ଡିଆଁ, ମୋ ଗାଁର ମୋ ଅଞ୍ଚଳର ଜଳପ୍ରପାତ ମାଙ୍କଡ଼ ଡିଆଁ। ଚାଲନ୍ତୁ ଏନ୍ଜୟ କରିବା। ମୁଁ ଏବେ ଏ ପର୍ଯ୍ୟନ୍ତ ଯେହେତୁ ପଳେଇ ଆସିଲି, ଟ୍ରାଏ କରିବି ସେ ପର୍ଯ୍ୟନ୍ତ ଯିବାକୁ। ପାଣି ଯୋଉଠି ଛିଡୁଛି ସେଇଠୁ ଯାଇକି ଭଲସେ ଗାଧେଇକି ଆସିବା। ଓକେ, ୱାଓ, ଏବେ ଟିକେ ପାଣି ଅଳ୍ପ ଅଛି, ଯେହେତୁ ସମର ସିଜନ ଚାଲିଛି, ଖରା ସିଜନ। ଏଇ ସିଜନରେ ଆସିବାର ମୋର ଉଚିତ ନଥିଲା, ଆଉ ଟିକେ ଜଲ୍ଦି ଆସିବାର ଥିଲା। ବଟ୍ ଭାଇ, ଯୋଉ ସୁକୁନଟା ମିଳୁଛି ଏଇଠିକି ଆସିଲେ, ଆପଣ ଆସନ୍ତୁ, ମଜା ନିଅନ୍ତୁ। ଏଇଠିକି ଆସି ଆପଣ ଦେଖନ୍ତୁ, ତଳେ ବନ୍ଧ ଟାଇପ୍ର ପୁରା। ଏବେ ପାଣି ଟିକେ କମିଯାଇଛି, ତଥାପି ଯେତେବେଳେ ଫୁଲ୍ ଥିବ ନା, ଆପଣ ସେ ସମୟରେ ଆସନ୍ତୁ। ଆଉ ପାଣି ବଟ୍ କମ୍ ଅଛି, ତଥାପି ଆମେ ଯାଇକି ଟିକେ ଗାଧେଇବା। ଦୋସ୍ତ, ଯେହେତୁ ଆମେ ଏ ପର୍ଯ୍ୟନ୍ତ ପଳେଇ ଆସିଲେ, ଏବେ ଆମେ ଯିବା ପୁରା ୱାଟର ପାଖକୁ, ଯୋଉଠି ପାଣି ଛିଡୁଛି, ମନ ଭରିକି ଗାଧେଇବା। ଆସନ୍ତୁ।
କିନ୍ତୁ ଆପଣ ଜମାରୁ ଟ୍ରାଏ କରିବାନି, ଯେହେତୁ ମୋର ଏକ୍ସପିରିଏନ୍ସ ଅଛି, ଆଗରୁ ଯାଇଛି, ତ ମୁଁ ଏବେ ଯାଉଛି। ଆପଣମାନେ ଜମାରୁ ଟ୍ରାଏ କରିବେନି ଯିବାକୁ। ଓକେ, ଏଠି ବହୁତ ଖସଡ଼ା ହେଇପାରେ, ବହୁତ ଖସିପାରେ ଗୋଡ଼। ୟେସ୍, ଆମେ ପଳାଇଲେ ପୁରା ପାଣି ପାଖକୁ ଗାଇସ୍। ଦେଖ, ଉପରୁ ପାଣି ପଡୁଛି। ପୁରା ଏ ସାଇଡରୁ ଦେଖ, ପାଣି ପଡୁଛି, ଜଣା ପଡୁନି କିଛି। ଓକେ, ଏବେ ଟିକେ ପାଣି ଅଳ୍ପ ଅଛି। ଯୋଉଠି ପାଣି ଏକ୍ଜାକ୍ଟଲି ପଡୁଛି, ମୁଁ ସେଇ ଜାଗାକୁ ଆସିକି ପହଞ୍ଚି ଯାଇଛି ଆପଣମାନଙ୍କୁ। ଦେଖ, ଏ ଏରିଆଟା ପୁରା ପାଣି ଛିଡ଼େ, ଟିକେ ଅଳ୍ପ ପାଣି ଛିଡ଼େ। ଫାଇନାଲି ମୋର ଏଇଠି ଆସିବାର ସ୍ୱପ୍ନ ପୁରା ହେଲା। ଆପଣମାନେ ଯଦି ବହୁତ ଏନ୍ଜୟ କରୁଛନ୍ତି, ନିଶ୍ଚୟ ଆସିକି ଏଇଠି ଟିକେ ମାଙ୍କଡ଼ ଡିଆଁଟି ପହଞ୍ଚିକି ଯିବେ। ମୁଁ ତ ବହୁତ ମନ ଦେଇକି ଗାଧେଇବି। ୟେସ୍! ଚାଲନ୍ତୁ ଯିବା, ଆରାମସେ ଗାଧୋଇ ସାରିଲେ ଆମେ ଉପରକୁ ଯିବା। ଜାଗ୍ରତରେ ଯିବାକୁ ପଡ଼ିବ। ଏବେ ବହୁତ ଶିଉଳି ଗୁଡ଼ା ରହିଛି, ଖସିକି ପଡ଼ିଯିବାର ଚାନ୍ସେସ୍ ଅଛି। ଦେଖ, ଓ ବହୁତ ଖୁସି ଭାଇ, ବହୁତ ଖୁସି। ଚାଲନ୍ତୁ ଯିବା ଏବେ। ଆପଣଙ୍କୁ ପୁରା ପାଣି ଯୋଉଠି ଛିଡ଼ୁଛି ସେ ପର୍ଯ୍ୟନ୍ତ ଆଣିପାରିଲି। ଆହୁରି ତ ଯେତେବେଳେ ପାଣି ଭରି ହେଇକି ଥାଏ ନା, ପୁରା ପୁରା ଭରି ହେଇଯାଇଥାଏ। ଏବେ ଆମେ ରିଟର୍ନ ନେଇକି ଯିବା। ବହୁତ ସମୟରେ ଗାଧେଇଲେଣି, ବହୁତ ମାନେ ବହୁତ ନିଚଟିଆ ଜାଗା, ଲୋକ କମ୍ ଆସନ୍ତି ଏବେ, କାହିଁକିନା ଲୋକ ଏ ସିଜନଟା ଲୋକ କମ୍ ଆସନ୍ତି, କାହିଁକିନା ପାଣି କମ୍ ଥାଏ, ଆସିକି ବି ମଜା କ'ଣ ନେବେ, ସେଇଥିପାଇଁ ବହୁତ କମ୍ ଆସନ୍ତି। ତ ଯିବା ବେଳେ ବି ବହୁତ ସତର୍କରେ ଯିବାକୁ ପଡ଼ିବ। ଆକ୍ଚୁଆଲି ମାନେ ପୁରା ଗଡ଼ାଣିଆଟା ନା, ପଥର ହିଁ ପଥର, ଯୁଆଡ଼େ ଗଲେ ପାଣି ଟିକେ ଗୋଟେ କ'ଣ ହେଇଗଲେ ବୋଲେ ଖସିକି ପଡ଼ିଲ ଭାଇ, ବୋଲେ ମୁଣ୍ଡ ଫାଟିକି ପୁରା ତଳେ ପଡ଼ିବ। ସେଇଥିପାଇଁ ବୋଲେ ବହୁତ ସତର୍କରେ ଯିବାକୁ ପଡ଼ିବ। ସେଠି କ୍ୟାମେରା ଅଫ୍ କରିଛି, ସେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ମୋତେ ପଥର ଦେଇ ଦେଇ। ମନ ଭରିଗଲା ଗାଇ, ସେଇଠି ଆସିକି ଗାଧେଇକି ପୁରା ପୁରା ଶାନ୍ତି। ଯଦି ଆପଣ ଚାହୁଁଛନ୍ତି ମାଙ୍କଡ଼ ଡିଆଁ କେବେ ଥରେ ବୁଲି ଆସନ୍ତୁ। ଏତେ ବଡ଼ ଜାଗା ନ ହେଇଥିଲେ ମଧ୍ୟ ବହୁତ ସୁନ୍ଦର, ବହୁତ ମାନେ ପ୍ରାକୃତିକ ଦୃଶ୍ୟ ଏଇଟା ବହୁତ ଭଲ ଲାଗେ ଆପଣମାନଙ୍କୁ। ଆଉ ଟିକେ ଭଲସେ ବୁଡ଼ିଯିବା। ବହୁତ ଶାନ୍ତି ଲାଗିଲା। ଏବେ ଆମେ ଯିବା ଭାଇ। ଦୋସ୍ତ, ଆପଣ ଏବେ ଶୁଣୁଥିବେ ଏଇଟା ମାଙ୍କଡ଼ ଡିଆଁ ବୋଲି, ବଟ୍ ମୁଁ ଯେହେତୁ ଆସି ପଚାରିଲି ଏ ଅଞ୍ଚଳର ଲୋକ ବା ପୁରା ଅଞ୍ଚଳଟାର ଲୋକ, ଯେତେବେଳେ ପଚାରିଲି ୟାକୁ ମାଙ୍କଡ଼ ଡିଆଁ କେମିତି ନାଁ ଦିଆଗଲା କି ୟାର ମାଙ୍କଡ଼ ଡିଆଁ କ'ଣ ପାଇଁ ନାଁ ହେଲା କିଲାରୁ, ସେମାନେ କହିଲେ କି ଆକ୍ଚୁଆଲି ୟାର ନାଁ ମାଙ୍କଡ଼ ଡିଆଁ ନଥିଲା, ୟାର ନାଁ କ'ଣ ଥିଲା କହି ମା କାଳୀଙ୍କର ଡିହଁ ବୋଲି କହୁଥିଲେ। ଯେହେତୁ ଏଇଠି କ'ଣ ପୂଜା ପାଉଥିଲେ ଗୋଟେ ଠାକୁରାଣୀ ଦେବୀ କି କ'ଣ, ତ ସେମାନେ ମା କାଳୀଙ୍କ ଡିହ ମାନେ ମା କାଳୀ ଯେହେତୁ ବାସ କରୁଥିଲେ ସେଇ ଅନୁସାରେ ମା କାଳୀଙ୍କ ଡିହ ମାନେ ଜାଗା ସେଇଥିରେ ନାଁ ହେଇଥିଲା। ବଟ୍ ଏଇଠିକାର ଅଧିବାସୀମାନେ ଯେହେତୁ ଉଚ୍ଚାରଣ ଭଲସେ କରିପାରିଲେନି ମା କାଳୀଙ୍କ ଡିହକୁ ମା ଯେ ପଚାରିଦେଲେ କି ମା କାଳୀଙ୍କ ମା ଏଇ ମାଙ୍କଡ଼ ଡିଆଁ ହେଇଯାଇଛି ବୋଲି ମୁଁ ଶୁଣିବାରେ। ଆକ୍ଚୁଆଲି ଏଇଟା କେତେ ବାସ୍ତବ ମୁଁ ଜାଣିନି, ବଟ୍ ଏମିତି ବୋଲି ମୁଁ ଶୁଣିଥିଲି, ସତ ହେଇଛି କି ନାହିଁ, ବଟ୍ ଯେତେ ପଚାରିଲି ସମସ୍ତେ ଏଇଆ କହିଲେ। ତ ଚାଲନ୍ତୁ, ମାଙ୍କଡ଼ ଡିଆଁ କେମିତି ହେଲା ତାହା ବି ଜାଣିପାରିଲେ ଆମେ। ସତ କି ମିଛ ମୁଁ ଏତେ ସ୍ପଷ୍ଟ ନୁହଁ, ତଥାପି ଆପଣ ମାନେ ମୁଁ ଯାହା ଶୁଣିଥିଲି ତାହା ଆପଣଙ୍କୁ କହୁଛି।
ଆଶା କରୁଛି ଆପଣମାନେ ଏ ଭିଡ଼ିଓଟାକୁ ବହୁତ ଏନ୍ଜୟ କରିଥିବେ। ଭଲ ଲାଗିଲା ଯଦି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ ସାଙ୍ଗମାନଙ୍କୁ କି ଏମିତି ଗାଁ ଅଞ୍ଚଳ ଭିତରେ ରହିଥିବା ଜଳପ୍ରପାତ ବି ସମସ୍ତେ ଦେଖିପାରିବେ। ମୋ ହିସାବରେ ଆଉ ଟିକେ ୟା ଡେଭଲପ୍ ହେବା ଦରକାର। ତ ଦୋସ୍ତ, ଯଦି ବ୍ଲଗ୍ଟା ବଢ଼ିଆ ଲାଗିଲା, ଭଲ ଲାଗିଲା, ତ ଟିକେ ଭାଇକୁ ସପୋର୍ଟ କରନ୍ତୁ। ଆଉ ନ୍ୟୁ ଆସିଥିବେ ବୋଲେ ଯେମିତି ହେଲେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ତ ବହୁତ ଜଲ୍ଦି ଆପଣଙ୍କୁ ନେଇକି ଆସୁଛି ନୂଆ ଏକ ବ୍ଲଗ୍। ଚାଲନ୍ତୁ ଦେଖାବା ନେକ୍ସଟ ବ୍ଲଗ୍ରେ। ବାଇ ବାଇ ଦୋସ୍ତ। ମୁଆ।